ଉତ୍କଳ ବରପୁତ୍ରଙ୍କ ଜୟ ଜୟ କାର। କୁତରା ଉତ୍କଳ ଦିବସ ପରିଚାଳନା କମିଟି ତରଫରୁ ଆୟୋଜିତ ହୋଇଥିବା 87 ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉତ୍କଳ ଦିବସ ସଭାପତି ତଥା କୁତରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ ସକାଳ 6ଟାରେ ଉତ୍କଳ ଦିବସ ପାଇଁ ଆୟୋଜିତ ହୋଇଥିବା ଶୋଭାଯାତ୍ରାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପରେ ପରେ କୁତରା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଉତ୍କଳ ଦିବସ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ ଉତ୍କଳର ବରପୁତ୍ରମାନଙ୍କୁ ଜୟଘୋଷ ପ୍ରଦାନ କରି ସର୍ବପ୍ରଥମେ କୁତରା ତହସିଲରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ପରେ ଶୋଭାଯାତ୍ରା କୁତରା ଗ୍ରାମ ପରିକ୍ରମା କରି କୁତରା ବ୍ଲକରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ କୁତରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ ଉତ୍କଳର ବରପୁତ୍ର ଗଜପତି କୃଷ୍ଣଚନ୍ଦ୍ର ମହାରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ଦିବସ ପରିଚାଳନା କମିଟିର ଉପସଭାପତି କୁତରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ସରପଞ୍ଚ ଭୁବନ କୁଜୁର, ବରିଷ୍ଠ ଉପଦେଷ୍ଟା ବିଶିକେଶନ ସାହୁ, ଶଙ୍କର ପ୍ରସାଦ ଟୋପୋ, ନଳିନୀକାନ୍ତ ଶାସନୀ, ନିତ୍ୟାନନ୍ଦ ସିଂ, ମଦନ ସିଂ, ଦେବାଶିଷ ସାହୁ, ରାଜେଶ ସାହୁ, ବଜରଙ୍ଗ କେଶରୀ ସାହୁ, ପ୍ରଦୀପ ମଲୁଆ, ଦିଲୀପ ବେହେରା, ଗୋପୀ ସାହୁଙ୍କ ସମେତ କୁତରା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅରବିନ୍ଦ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପରେ ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ଉତ୍କଳ ଦିବସ ସମାରୋହକୁ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ମଙ୍ଗଳା କିଷାନ ପ୍ରଭୁ ଜଗନ୍ନାଥ ତଥା ଓଡ଼ିଶାର ବରପୁତ୍ରମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଏହାର ଉଦ୍ଘାଟନ କରିଥିଲେ। କୁତରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଅତିଥି ଭାବେ କୁତରା ବ୍ଲକ ଚେୟାରମ୍ୟାନ୍ ଶାନ୍ତିଲତା ଲାକଡ଼ା, ଉପାଧ୍ୟକ୍ଷ କୌସ୍ତୁଭୂଷଣ ହୋତା, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ସୁନିଆନୀ, କୁତରା ସରପଞ୍ଚ ଭୁବନ କୁଜୁରଙ୍କ ସମେତ କୁତରା ବ୍ଲକର 16ଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍କଳ ଦିବସ ପରିଚାଳନା କମିଟି ତରଫରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିଦ ଭାବେ ବିଶିକେଶନ ସାହୁ, ଦକ୍ଷ ପ୍ରଶାସକ ଭାବେ ରବୀନ୍ଦ୍ର କୁମାର ସେଠୀ, ଦକ୍ଷ ପୋଲିସ ଅଧିକାରୀ ଭାବେ ସୁଶାନ୍ତ କୁମାର ପରିଡ଼ା, ବିଶିଷ୍ଟ କୃଷକ ଭାବେ ଶଙ୍କର ପ୍ରସାଦ ଟୋପୋ, ରାଜନେତା ଭାବେ ପ୍ରଫୁଲ୍ଲ ସାହୁ, ଯୁବ ସମାଜସେବୀ ଭାବେ ଭୁବନ କୁଜୁର, ସମାଜସେବୀ ଭାବେ କୃଷ୍ଣା ଲାକଡ଼ା, ନାରୀ ସଶକ୍ତିକରଣ ପାଇଁ ତରୁଣୀଲତା ସୁନିଆନୀ, ଆଦର୍ଶ ସେବିକା ଭାବେ କାର୍ମିଲା ଟୋପୋ, ଭିନ୍ନକ୍ଷମ ମହିଳା ଅମ୍ପାୟାର ଭାବେ ପୂଜା ବାଙ୍କ୍ରା, ଆଦର୍ଶ ଶିକ୍ଷକ ଭାବେ ବିଭୀଷଣ ବାରିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ପରେ କୁତରା ଉଚ୍ଚ ବିଦ୍ୟାଳୟର ସାଂସ୍କୃତିକ ଦଳ ତରଫରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାଉରକେଲା ଜଗନ୍ନାଥ ସାଂସ୍କୃତିକ ଦଳ ତରଫରୁ ନୃତ୍ୟ ପରିବେଷଣ ହୋଇଥିଲା। ସମସ୍ତ କାର୍ଯ୍ୟକୁ କୃତି ଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।
ଚାରୁହାସମୟୀ, ଚାରୁହାସମୟୀ,
ଚାରୁହାସମୟୀ, ଚାରୁ।